ଓଡିଶା ର ଫେମସ୍ ତ କହିବାକୁ ଗଲେ ଏବେକା ଟ୍ରେଣ୍ଡରେ ଯେଉଁମାନେ ଅଛନ୍ତି, ମୁନା ଆଉ
ଚିତ୍ରଲେଖା।
ଆଉ ସେଇ, ହଁ, ସେଇଟା।
ଆମ ଭାଉଜ ଚିତ୍ରଲେଖା।
ନାଇଁ।
ନା, ଆମେ ବୋଥ ସାଇଡ୍, ବୋଥ ସାଇଡ୍।
ହଁ, ନାଇଁ, ପାଖାପାଖି ହେଇଗଲେଣି। ଏଠି ଆମ ୟା କାମ ସରିଦେଲୁ, କାରଣ ଯେହେତୁ ନାଚି ନୁଚାକି ଏବେ ଝାଳ ନାଳ ହେଇଯିବୁ, ତାପରେ ସେଠି ପଳେଇବୁ। ଆଉ ଏତିକି କହିବୁ, ନୂଆ ଜୀବନ ଆଗକୁ ଗଢ଼ୁଛ, ଅଲ୍ the best.
ଯେହେତୁ ଆମର ଗୋଟେ ମାନେ କ'ଣ, ଆମ ସୋସିଆଲ ମିଡ଼ିଆ, ଆମ ଫ୍ରେଣ୍ଡ ସର୍କଲ୍ ଯେହେତୁ ଗୋଟେ ସକ୍ସେସଫୁଲ୍ ଯୋଡ଼ି, ଆଉ ଯେଉଁଟାକି ତାଙ୍କର ଲଭ୍ଟା ସକ୍ସେସ୍ ହେଇକି ଆଜି ତାଙ୍କର ବାହାଘର ହେଉଛି, ତ ବହୁତ ଖୁସି ଲାଗୁଛି।
ଗିଫ୍ଟଟା ତ କହିହେବନି, ସେ ତ ସେମାନେ ଦେଖିବେ, ଏଟା କାହାକୁ କହିହେବନି।
ଗିଫ୍ଟଟା କାହାକୁ କୁହାଯାଏନି, ସେଇଟା ସିକ୍ରେଟ୍ ଥାଏ, ତ ସେଇଟା ସେମାନେ ହିଁ ଜାଣିବେ ତାଙ୍କ ପାଇଁ କ'ଣ ହେଇଛି ଆଉ।
ମୋ କଥା ତ ନାହିଁ, ବହୁତ ଜଲ୍ଦି ବାହା ହେଇ ପଡ଼ିବୁ, 5 ବର୍ଷ ଭିତରେ ଯେମିତି ହେଲେ ବାହା ହେଇ ପଡ଼ିବୁ।
ଭାଇଙ୍କର ଆଗ ହବ।
କ'ଣ କହିଲେ? ନାଇଁ, ଦୁଇ ଜଣଙ୍କ ବହୁତ ନିଜର। ଆଉ ଗୋଟେ ବହୁତ ଖୁସି ଲାଗୁଛି କି ବହୁତ ଲମ୍ବା, ମାନେ ଟିକଟକ୍ ଟାଇମ୍ରୁ ଯେଉଁମାନେ ଭଲ ପାଇଥିଲେ, ସେମାନେ ଆଜି ମ୍ୟାରେଜ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଗୋଟେ ଲଙ୍ଗର ରିଲେସନସିପ୍, ଗୋଟେ ମ୍ୟାରେଜ୍ ଆଜି କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ସୋସିଆଲ ମିଡ଼ିଆରେ ଦୁଇ ଜଣ ଓପନ୍ କରିବା ପୂର୍ବରୁ ନିଜର ଲଭ୍ର ସିକ୍ରେଟ୍ ଆଗରୁ ତମେ ଜାଣିଥିଲ ନା ନାଇଁ?
ନାଇଁ, ସେଟା ଆମେ ଜାଣିଛୁ, I think 3 ବର୍ଷ ହେଇଯିବ। ସିକ୍ରେଟ୍ ବୋଲି ନୁହଁ, ସେମାନେ ଓପନଲି ସେମାନେ କଥା ହେଇଥିଲେ କି ସମସ୍ତେ ଜାଣିଥିଲେ। ସେମିତି ସିକ୍ରେଟ୍ ବୋଲି ନାହିଁ, ଓପନଲି ଆମେ ଯେମିତି ଲୋକମାନେ ଯେମିତି ଜାଣିଛନ୍ତି, ଆମେ ସେମିତି ଜାଣିଥିଲୁ।
କେମିତି ଜାଣିଲ?
ମୁଁ ତ ଭାଇ ଟିକଟକ୍ ଟାଇମ୍ରୁ ହିଁ ଜାଣିଛି ତାଙ୍କ ଦୁଇ ଜଣଙ୍କ ବିଷୟରେ। କପଲ୍ ହେଇକି ଭିଡ଼ିଓ କରୁଛନ୍ତି ଆଜିକାଲି, କିଏ ନ ଜାଣୁଛି? ସମସ୍ତେ ଜାଣୁଛନ୍ତି।
ଯେଉଁମାନେ କପଲ୍ ଭିଡ଼ିଓ କରୁଛନ୍ତି, ସେମାନେ ପରସ୍ପର ଭଲ ପାଉଛନ୍ତି?
ହଁ, ଯେଉଁମାନେ କପୁଲ ଭିଡ଼ିଓ କରୁଛନ୍ତି, ସେମାନଙ୍କର ସେମାନେ ହିଁ
ନା, ସେ ନୁହେଁ, ବଟ୍ ରିଲେସନସିପ୍ଟା ଜଣା ପଡ଼ିଯାଏ, ଯେହେତୁ ସେମାନେ ବହୁତ ନିଜର ଦୁଇ ଜଣ ଯାକ, ତ ଆମେ
ଆଚ୍ଛା ଅର୍ଚିତ, ତମେ କେମିତି ବାହା ହବ, ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ସେଇଟା କ'ଣ ମୁଁ କହିପାରିବି? ସେଇଟା ଭଗବାନ ଜାଣିଛନ୍ତି କେବେ ହେଉଛି, କ'ଣ ହେଉଛି, କେମିତି ହେବ।
ଲଭ୍ ୱିଥ୍ ମ୍ୟାରେଜ୍ ହେଇପାରିବ ଇଏ।
ଦେଖାଯାଉ କ'ଣ ହେଉଛି।